ଏବେ ସରକାରୀ କାର୍ଯ୍ୟାଳୟରୁ ହଟାଯିବ 15 ବର୍ଷ ପୁରୁଣା ଗାଡ଼ି। କେନ୍ଦ୍ର ସରକାର ପ୍ରସ୍ତୁତ କରିଛନ୍ତି ଏହି ଯୋଜନା। ଜାଣନ୍ତୁ ଦର୍ଶକ ବନ୍ଧୁ, ଏହି ଯୋଜନାଟି କ'ଣ? ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିବେ, ନଚେତ ଆପଣମାନେ ଜାଣିପାରିବେନି। ତେବେ ସରକାରୀ କାର୍ଯ୍ୟାଳୟରୁ ହଟିଯିବ 15 ବର୍ଷର ପୁରୁଣା ଗାଡ଼ି। ଅର୍ଥାତ୍ ଉଭୟ କେନ୍ଦ୍ର ଏବଂ ରାଜ୍ୟ ସରକାରଙ୍କ ବିଭାଗରେ ଏଣିକି 15 ବର୍ଷରୁ ଅଧିକ ପୁରୁଣା ଗାଡ଼ି ଗୁଡ଼ିକ ହଟିଯିବ। ଏନେଇ କେନ୍ଦ୍ର ସରକାର ଏକ ନିୟମ ପ୍ରସ୍ତୁତ କରିଛନ୍ତି ଓ ଏହା ପୂର୍ବରୁ ରାଜ୍ୟ ସରକାର ମାନଙ୍କୁ ଚିଠି ପଠାଯିବ ବୋଲି କହିଛନ୍ତି କେନ୍ଦ୍ର ସଡ଼କ ଏବଂ ପରିବହନ ମନ୍ତ୍ରୀ ନୀତିନ ଗଡ଼କରୀ। ଏହାଦ୍ୱାରା ପ୍ରଦୂଷଣ ନିୟନ୍ତ୍ରଣ ପାଇଁ ଚଳିତ ବର୍ଷ କେନ୍ଦ୍ର ସରକାର ଭେହିକଲ ସ୍କ୍ରାପେଜ ପଲିସି ଘୋଷଣା କରିଥିଲେ। ଏପ୍ରିଲ 1ରୁ ଏହି ନୂଆ ନିୟମ ଲାଗୁ ହୋଇଛି। ଏହାଦ୍ୱାରା ପୁରୁଣା ଗାଡ଼ିକୁ ହଟାଇଯାଇ ନିର୍ଦ୍ଦେଶ ରହିଛି। ଏହି ନୂଆ ନିୟମ ସ୍କ୍ରାପେଜ ପଲିସିର ଏକ ଅଂଶ ବୋଲି କୁହାଯାଇଛି। ସ୍କ୍ରାପେଜ ପଲିସି ଅନୁସାରେ ରାସ୍ତାରେ 15 ବର୍ଷ ପୁରୁଣା ପେଟ୍ରୋଲ ଗାଡ଼ି ଓ 10 ବର୍ଷ ପୁରୁଣା ଡିଜେଲ ଗାଡ଼ି ଚଳାଚଳ ନିର୍ଦ୍ଦେଶ କରାଯାଇଛି। ଦର୍ଶକ ବନ୍ଧୁ, ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରିବେ, ସବସ୍କ୍ରାଇବ୍ କରି ବେଲ୍ ଆଇକନକୁ ସଙ୍ଗେ ସଙ୍ଗେ ଅନ୍ କରନ୍ତୁ। ରହୁଛି, ଧନ୍ୟବାଦ।